ଆଲେ ନଟିଆଲେ, ଆଲେ ଇଆଲେ କୁଆଲେ ଡାକିଗଲେ ଆଣିଲୁ ଲେ? କାଲି ଜଙ୍ଗଲ ଗୁଲା କଲ ଦେଖା ଯାଉଛି।
ଆରେ ଚୁପ୍ କରେ, ଜଙ୍ଗଲ ନା ଫଙ୍ଗଲ। ଆଗକୁ ଚାଲେ, ଦେଖିବୁ, ଭଲ ଜାଗା ଅଛି, ସୁନ୍ଦର ଜାଗା ବି ଦେଖାଯିବ।
ଆଲେ ତୁନ୍ଦଲ ଲା ପୁନ୍ଦଲ, ଜଙ୍ଗଲ ଭିତରେ ପୁଲେଇକିଲି କହୁଛୁ ତୁନ୍ଦଲ। କିତି କୁଆଲେ ତ ଦେଖା ଯାଉନି।
ଆରେ ହେଇ ଦେଖ ଦେଖ, ଏପଟେ କେତେ ସୁନ୍ଦର ଦେଖାଯାଉଛି। ଦେଖୁନୁ।
ଆଲେ ଅଲେ, ଏ ପୁଲା କେତେ ଭଲ ଦେଖା ଯାଉଛି। ଆଉ ନଈ କୂଳକୁ ନେଇ ଆଇଥିବ ବୋଧେ। ଆଉ ଆଲେ ଦେଖେ।
ଆରେ ହଁ ରେ, ତୁ ପୁରା ଆସିଛୁ, ତୁ ଦେଖୁନୁ, ମୁଁ ଦେଖିଛି ଏସବୁ ହେଲେ। ଏପଟେ ଦେଖି, କେତେ ଭଲ ଭଲ ଜାଗା ଦେଖାଯାଉଛି।
ଆଲେ ନଟିଆ, ତେପତେ ଦେଖଲେ ଡଙ୍ଗା ଥିଲେ। ଆଲେ ପହଲିଗଲି ତେପତକୁ ଯାଇବ ବୋଲି ଯଦି ଡଙ୍ଗାଲ ବତିକିଲି ଦିବାଲେ।
ଆରେ ମୁଁ ପହଁରା ଶିଖିନି ହେଲେ, ତୁ ଯଦି ଯିବୁ ଯା ନା।
ଆଲେ ମୁଁ କଣ କହୁଛି ଟିକେ ତୁଲୁ। ଆଲେ ଡଙ୍ଗାଲ ବତିକିଲି ଯିବା ପୁଲା, ପହଲିଆ କଥା କିଏ କହୁଛି କି?
ହଉ ହଉ, ଠିକ୍ ଅଛି। ଆରେ ତୁ ସନ୍ଧ୍ୟାବେଳ ହେଲାଣି ପରା, ଆଜି ଆଉ ପହଁରି ହେବନି। ତୁ ଜାଣିଥିବୁ ରେ, ସେଇ ପହଁରା କଥାରୁ ତୋ ମୁଣ୍ଡ ଫଟେଇ ଦେଇଥିଲି। ପୁଣି ସେ ପହଁରା କଥା କ'ଣ ପାଇଁ କହୁଛୁ?
ଆଲେ ହଉ ହଉଲେ, ମୋର ପୁରା ମନ ନଥିଲା ଲେ। ତୁ ତ ମୁଣ୍ଡ ମାରିକିଲି ବତେଇ ଦେଇଥିଲୁ।
ହଉ ହଉ, ଆଉ ସେ କଥା କହିବୁନୁ ହେଲା। ହଁ, ସେତିକି ଦେଖେ। ଆରେ ଗାଣ୍ଡୁ, ଦେଖିଲି କେଡ଼େ କେଡ଼େ ଚକା ହେଇଛି, ଗରୁଡ଼ ବାହାରିଛି ବି। ଏପଟେ ଦେଖିଲୁ, ଶ୍ରୀକୃଷ୍ଣ ମଧ୍ୟ ବାହାରିଛନ୍ତି। ଏ ମନ୍ଦିର କୋଉଠି ତୁ ଆସିଥିଲୁ କୋଉନ?
ଆଲେ ନା ଲେ, କୋଉଦିନ ମୁଁ ଆସିନି ଲେ। ଏ ବଲ ବଲ ଲତ ତକା କଲ ହେଇତି, ମନ୍ଦିର ନା ଲତ କିଲେ?
ଆରେ ତୁ ଦେଖିପାରୁନୁ, ଏଇଟା ପୁରା ମନ୍ଦିର। ଏ ତୋ କଥାବାର୍ତ୍ତା ଠିକ୍ ନାହିଁ, ଏ ମନ୍ଦିରକୁ ଚିହ୍ନି ପାରୁନୁ?
ଆଲେ ଅଲେ, ଦେଖି ଜାଣିପାରିଲି ଲେ, ଏଇଥର ଜଣା ପଡ଼ିଲା ଏଟା ମନ୍ଦିରଟା ବୋଧେ ଆଉ।